କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ, ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ସେବା ପ୍ରଭାବିତ। ଦେବୀ ସୁଭଦ୍ରାଙ୍କ ଦାରୁସ୍ଥଳରେ ଶବରପଲ୍ଲୀ କ୍ଷତିଗ୍ରସ୍ତ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଚିଟ୍ଫଣ୍ଡ ଠକେଇର ଶିକାର ଛୋଟ ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ହେବ ଟଙ୍କା ଫେରସ୍ତ। ଦୁର୍ଗମ ଅଞ୍ଚଳ ଡାକ୍ତରଙ୍କୁ ଡବଲ ଦରମା। ବଦଳିବ OMC long term linkage policy, ବିଭିନ୍ନ ପ୍ଲାଣ୍ଟକୁ ଯୋଗାଇବ 70% ପର୍ଯ୍ୟନ୍ତ ଆଇରନ୍ ଓର୍। ଏମ୍ଓୟୁ କରିନଥିବା କମ୍ପାନୀ ବି ପାଇବେ ସୁବିଧା। ଶ୍ରୀକ୍ଷେତ୍ର ଅଭିମୁଖେ ଶ୍ରୀ ବଳଭଦ୍ରଙ୍କ ଦାରୁ, ଝଙ୍କଡ଼ବାସୀଙ୍କ ଭାବପୂର୍ଣ୍ଣ ବିଦାୟ। ସେପଟେ ଅଢ଼ଙ୍ଗଗଡ଼ରେ ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ 30ରୁ ମହାଯଜ୍ଞ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଆଲବମ୍ ନିର୍ଦ୍ଦେଶକଙ୍କ ପାଇଁ ମହଙ୍ଗା ପଡ଼ିଲା ଯୁବତୀଙ୍କୁ ବ୍ଲାକମେଲ ଅଭିଯୋଗ, ଜେଲ୍ ଗଲେ କୋରିଓଗ୍ରାଫର ଲୁବୁନ। ପୋଲିସ କହିଲା ପ୍ରାଥମିକ ପ୍ରମାଣ ମିଳିଛି। ଏବଂ କମିଶନରେଟ୍ ପୋଲିସର ଅପରାଧ ନିୟନ୍ତ୍ରଣ ଫଣ୍ଡା, ଭୁବନେଶ୍ୱର ଓ କଟକର ଅଫ୍ ସପ୍ ମଦ ଦୋକାନରେ ଲାଗିଲା ସିସି କ୍ୟାମେରା, ପ୍ରତି 15 ଦିନରେ ଭିଡିଓ ଯାଞ୍ଚ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରକୋପ। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଅଢ଼ଙ୍ଗଗଡ଼ରେ ଥିବା ସୁଭଦ୍ରାଙ୍କ ଦାରୁ ବିଜେସ୍ଥଳୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ପବନରେ ଶବରପଲ୍ଲୀ ପାଇଁ ହୋଇଥିବା ଟେଣ୍ଟଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୂଷଳଧାରାରେ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଛି ନୀଳକଣ୍ଠେଶ୍ୱର ମନ୍ଦିର ପରିସର। ସୁଭଦ୍ରାଙ୍କ ମହାଯଜ୍ଞ ପାଇଁ ନିର୍ମିତ ଯଜ୍ଞ ଘର ବି କ୍ଷତିଗ୍ରସ୍ତ ହୋଇଛି। ଝଡ଼ ବର୍ଷା ଫଳରେ ଆଜି ସୁଭଦ୍ରାଙ୍କ ଦାରୁ ବିଜେ ସ୍ଥଳକୁ ଆସିଥିବା ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଝଡ଼ ତୁଫାନ ହୋଇଛି। ସନ୍ଧ୍ୟା 6:30ରୁ ଜୋରରେ ପବନ ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହେବାରୁ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପ୍ରାୟ 55 କିଲୋମିଟର ବେଗରେ ପବନ ସାଙ୍ଗକୁ ଗତ 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 22.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଝଡ଼ ତୋଫାନ ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହେବାରୁ 2 ଘଣ୍ଟାରୁ ଅଧିକ ସମୟ ଧରି ରାଜଧାନୀ ଅନ୍ଧାରରେ ରହିଛି। କିଛି ସ୍ଥାନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସଚିବାଳୟ ମାର୍ଗରେ ଏକ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏବେ ପବନ କମିଯାଇଥିଲେ ହେଁ ଝିପିଝିପି ବର୍ଷା ଲାଗି ରହିଛି। ସେହିପରି କଟକରେ ମଧ୍ୟ ପ୍ରବଳ ବର୍ଷା ପବନ ହୋଇଛି।
କ୍ଲାଉଡ ମାସ୍ ଡେଭଲପ କରିଥିଲା, ଯୋଉଟା କି ଝାଡ଼ଖଣ୍ଡ ନିୟର ବାଇ ୱେଷ୍ଟବେଙ୍ଗଲ ଥିଲା। ସେଟା ମୁଭମେଣ୍ଟ କରି ଆମର କେଉଁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରଥମେ ଆସିଥିଲା, ଯାହାଫଳରେ କି ସେ ଓଡ଼ିଶା କୋଷ୍ଟରୁ ସାଉଥ ୱେଷ୍ଟର୍ଲି ବା ସାଉଥର୍ଲି ଟାଇପର ୱିଣ୍ଡ ଫ୍ଲୋ ରହୁଥିଲା, ଯାହାକି ଗୋପାଳପୁର ଆଉ ଭୁବନେଶ୍ୱର ୱିଣ୍ଡ ସ୍ପିଡ ମଧ୍ୟ ହାୟର ସାଇଡ୍ ରହୁଥିଲା, ଆରାଉଣ୍ଡ 40-45 kilometre per hour ରହୁଥିଲା, ଯୋଉଟା କି ଫେଭରେବଲ ହେଲା ଅଧିକ ମାତ୍ରାରେ ଜଳୀୟ ବାଷ୍ପ ସମୁଦ୍ର ଆଡୁ ସ୍ଥଳଭାଗକୁ ଆସିବା ପାଇଁ। ଅଲରେଡି ଯୋଉ କ୍ଲାଉଡ ଫର୍ମେସନ ଥିଲା, ସେଠି ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଆଭେଲେବଲ ହେବା ଫଳରେ ଆମର ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଭିନ୍ ପୁରୀ, କଟକ ଏ ଡିଷ୍ଟ୍ରିକ୍ଟରେ ସବୁ ବିଭିନ୍ନ ଜାଗାରେ ବର୍ଷା ରିପୋର୍ଟ ଆସିଛି। ଭୁବନେଶ୍ୱରରେ ମଧ୍ୟ ବର୍ଷା ଯୋଉଟା ଏବେ ପାଇଛୁ ଆରାଉଣ୍ଡ 22.5 ମିଲିମିଟର ରେକର୍ଡ କରାହେଇଛି। ଆଉ ୱିଣ୍ଡ ସ୍ପିଡ ମଧ୍ୟ ଥିଲା ଆରାଉଣ୍ଡ 55 କିଲୋମିଟର ପର ଆୱାର ଥିଲା। କିନ୍ତୁ ଏ another half an hour, one hour ଭିତରେ ଏ ବର୍ଷା ଛାଡ଼ିଯିବାର ସମ୍ଭାବନା ରହୁଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିଟ୍ଫଣ୍ଡ ଠକେଇର ଶିକାର ଛୋଟ ଜମାକାରୀଙ୍କ ପାଇଁ ଖୁସି ଖବର। 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖିଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ। ଏ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ମାରିଛି। ସେପରି କ୍ୟାବିନେଟ୍ ନେଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କ ଦରମା 2 ଗୁଣା ହେବ।
ଜମାକାରୀଙ୍କ ସ୍ୱାର୍ଥରକ୍ଷା ଆଇନରେ ସଂଶୋଧନ ହୋଇ ଛୋଟ ଜମାକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖି ଠକେଇର ଶିକାର ହୋଇଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ବ୍ୟବସ୍ଥା ରହିବ। ସେହିପରି ଜମାକାରୀ ସ୍ୱାର୍ଥରକ୍ଷା ଆଇନରେ ଆଉ ଏକ ସଂଶୋଧନ ଅଣାଯାଇ ଚିଟଫଣ୍ଡ ସମ୍ପର୍କିତ ଅପରାଧକୁ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଅପରାଧ ବୋଲି ଧରାଯିବ। ସଂଶୋଧିତ ଆଇନରେ ସ୍ଥାନୀୟ ପୋଲିସକୁ ଅଧିକ କ୍ଷମତା ଦିଆଯିବ।
ସ୍ମଲ୍ ଡିପୋଜିଟର ଆଗରୁ କିଛି ପ୍ରୋଭିଜନ ନଥିଲା, ତ ସ୍ମଲ୍ ଡିପୋଜିଟର ଗୋଟେ ଏକ୍ସପ୍ଲେନ୍ କରାହେଇଛି ଯେ ଯେଉଁମାନେ 10,000 ଟଙ୍କାରୁ କମ୍ ଥିବ ଡିପୋଜିଟ୍, 10,000 ଟଙ୍କା କିମ୍ବା କମ୍ ଥିବ, ସେଇମାନଙ୍କୁ ସ୍ମଲ୍ ଡିପୋଜିଟର ବୋଲି କୁହାଯିବ ଏବଂ ତାଙ୍କର ଯଦି ଯେତିକି ପଇସା ରିକଭର ହେବ ତାଙ୍କୁ ଆଗ କମ୍ପେନସେଟ୍ କରିବା ପାଇଁ ଡେଜିଗ୍ନେଟେଡ୍ କୋର୍ଟଙ୍କ ଅର୍ଡର ଅନୁସାରେ କରାଯିବ। ଆଉ କେତେ ଗୁଡ଼ିଏ ସେମିତି ପେନାଲ୍ଟି ତାକୁ ଷ୍ଟ୍ରିଞ୍ଜେଣ୍ଟ କରାହେଇଛି।
Stringent penal provision was made a provision in the Act, original Act 2011. So then there was again section 7, which the proposed amendment is dropping it.
So that then now this particular provision has been deleted, so there will not be any compounding. And then one addition has been done, the any offense under this particular act is made cognizable and non-bailable. So as I told you earlier, these amendments are aiming at adding more teeth, adding more clarity, and also make it more small investor friendly.
ସେହିପରି ରାଜ୍ୟର ଦୁର୍ଗମ ଓ ଅତି ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରଙ୍କୁ ଡବଲ ଦରମା ପ୍ରଦାନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। କେବିକେ ସହ ଗ୍ରାମାଞ୍ଚଳର ଦୁର୍ଗମ ଅଞ୍ଚଳକୁ V0ରୁ V4 ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଏସବୁ ଅଞ୍ଚଳର ହସ୍ପିଟାଲଗୁଡ଼ିକୁ ମଧ୍ୟ ଲେବୁଲ 1ରୁ ଲେବୁଲ 4 ଭାବରେ ଚିହ୍ନଟ କରାଯାଇଛି। ଏହି ହିସାବରେ ଚିହ୍ନଟ ଦୁର୍ଗମ ଅଞ୍ଚଳରେ କାମ କଲେ ପ୍ରୋତ୍ସାହନ ରାଶି ଦୁଇଗୁଣା ଦିଆଯିବ। ରାଜ୍ୟ ସରକାର ଏ ବାବଦକୁ ନିଜ ପାଣ୍ଠିରୁ ବାର୍ଷିକ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରିବେ।
କଟଅଫ୍ ଏରିଆରେ କୋଉଟା ଅଛି, ଟ୍ରାଇବାଲ ଏରିଆରେ କୋଉଟା ଅଛି, ନକ୍ସଲ ଆଫେକ୍ଟେଡ୍ ଏରିଆରେ କୋଉଟା ଅଛି, ଏମିତି ଦେଖି ସବୁ ଯୋଉ 1700 କେତେ ଇନଷ୍ଟିଟ୍ୟୁସନ ସବୁର ଭଲନେରେବିଲିଟି ମ୍ୟାପିଂ କରାଯାଇଛି।
Road accessibility ଉପରେ।
road ଆକ୍ସେସିବିଲିଟି, ଟ୍ରେନ୍ କମ୍ୟୁନିକେସନ, ଏସବୁ ଉପରେ କରାଯାଇ ତାର ଯୋଉ ବଟ୍ ସବୁ ଜିଲ୍ଲାରେ ଇଭେନ୍ ଯୋଉ କୋଷ୍ଟାଲ ଏରିଆରେ ମଧ୍ୟ ଯୋଉଟା ରିମୋଟ ଏରିଆରେ ଅଛି PSC, ସେଟାରେ ବି ଗୋଟେ ପ୍ରକାର ପଏଣ୍ଟ ଅଛି। ତେଣୁ ଚାରିଟା ସ୍କେଲ୍ V1, V2, V3, 4 ଚାରିଟା କରାହେଇ ଡିଫରେଣ୍ଟ ଏରିଆ ପାଇଁ ତାର ଇନସେଣ୍ଟିଭ କରାହେଇଛି। ଇନସେଣ୍ଟିଭଟା ଏମିତି ହେଇଛି ଯେ 100% ପର୍ଯ୍ୟନ୍ତ ଏକ୍ସଟ୍ରା ସାଲାରୀ ଜଣେ ପାଇପାରିବ।
ରାଜ୍ୟ କ୍ୟାବିନେଟ୍ ଆଜି ମୋଟ 21ଟି ପ୍ରସ୍ତାବ ଉପରେ ମୋହର ଲଗାଇଛି। କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଅଯୋଧ୍ୟାଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେହିପରି ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସିର ଲଙ୍ଗ ଟର୍ମ ଲିଙ୍କେଜ ପଲିସିରେ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଓଡ଼ିଶା ମାଇନିଂ କର୍ପୋରେସନ ବାର୍ଷିକ 70% ପର୍ଯ୍ୟନ୍ତ ଆଇରନ୍ ଓର୍କୁ ଲଙ୍ଗ ଟର୍ମ ଲିଙ୍କେଜ ମାଧ୍ୟମରେ ବିଭିନ୍ନ ପ୍ଲାଣ୍ଟକୁ ଯୋଗାଇଦେବ। ଏମ୍ଓୟୁ ସ୍ୱାକ୍ଷର କରିନଥିବା କମ୍ପାନୀଗୁଡ଼ିକ ମଧ୍ୟ ଏହି ସୁବିଧା ପାଇବେ।
17 ସେପ୍ଟେମ୍ବର 2014ରେ ଓଡ଼ିଶା ସରକାରଙ୍କର ନୋଟିଫିକେସନ ଅନୁଯାୟୀ ରାଜ୍ୟ ସରକାରଙ୍କ ସହ ବୁଝାମଣା କରିଥିବା ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ଓଏମ୍ସି ଲୁହାପଥର ଯୋଗାଇବ। ହେଲେ ଏହି ନୋଟିଫିକେସନରେ ସରକାର ଦୁଇଟି ପରିବର୍ତ୍ତନ କରିଛନ୍ତି। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ ମିଳିଛି। ଫଳରେ ଏଣିକି ଓଏମ୍ସି ଏହାର ଉତ୍ପାଦନର 70% ଯାଏଁ କଞ୍ଚାମାଲ ବିଭିନ୍ନ ସଂସ୍ଥାକୁ ଯୋଗାଇଦେବ। ଉଭୟ ଉତ୍ପାଦନ ଓ ବିଭିନ୍ନ ଇଣ୍ଡଷ୍ଟ୍ରିର ଚାହିଦାକୁ ଦୃଷ୍ଟିରେ ରଖି ଓଏମ୍ସି ଏହି ନିଷ୍ପତ୍ତି ନେବ। ସେହିଭଳି କ୍ଷମତା କମ୍ ଥିବାରୁ ରାଜ୍ୟ ସରକାରଙ୍କ ସହ ବୁଝାମଣା କରିନଥିବା ପିଏସ୍ୟୁ ଏବଂ ଛୋଟ ଛୋଟ ସଂସ୍ଥା ମଧ୍ୟ ଏହାଦ୍ୱାରା ଲାଭବାନ ହେବେ। ଅର୍ଥାତ୍ ଏସବୁ ସଂସ୍ଥା ମଧ୍ୟ ଓଏମ୍ସି ଠାରୁ କଞ୍ଚାମାଲ ପାଇପାରିବେ। ଲଙ୍ଗ ଟର୍ମ ଲିଙ୍କେଜରେ କଞ୍ଚାମାଲ ଯୋଗାଣ ପରେ ବଳକା ଓର୍କୁ ଇ ଅକ୍ସନ ଜରିଆରେ ଯୋଗାଇ ଦିଆଯିବ।
ଲଙ୍ଗ ଟର୍ମ ଲିଙ୍କେଜ ପଲିସିରେ ଆଇରନ୍ ଓର୍ର ବ୍ୟବସ୍ଥା ଥିଲା ଯେ ଯେତେ ସେଲେବଲ ଷ୍ଟକ୍ OMC ର ହେଉଛି, ତାର ଆଧା ଷ୍ଟକ୍ MOU signed steel plants କୁ ଲଙ୍ଗ ଟର୍ମ ଲିଙ୍କେଜରେ ବିକ୍ରି କରାଯାଇ ପାରିବ। ଷ୍ଟକ୍ର 50% ଥିଲା, ସେଇଟା ଆମେ କହିଲୁ ମିନିମମ୍ 50% ଅଥବା 70% ପର୍ଯ୍ୟନ୍ତ, depending on the demand and supply, ସେ ଦୃଷ୍ଟିରେ ରଖିକରି ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମେ ଲଙ୍ଗ ଟର୍ମ ଲିଙ୍କେଜରେ ଅଫର କରିପାରିବୁ। MOU signed steel plant ପାଇଁ ଥିଲା, we have said even non-MOU signed and base industries of the state will also be eligible. So ତାହେଲେ ଯାହାର MOU ନାହିଁ କିନ୍ତୁ ଯୋଉ ଲୋକାଲ ଇଣ୍ଡଷ୍ଟ୍ରି କରିଛନ୍ତି ସେମାନେ, ଇନକ୍ଲୁଡିଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେମିତି ଆମ ନୀଳାଚଳ ଇସ୍ପାତ ନିଗମ ଅଛି, ଇଡକଲର ପ୍ଲାଣ୍ଟ ରହୁଛି, ସେମାନେ ମଧ୍ୟ ଲଙ୍ଗ ଟର୍ମ ଲିଙ୍କେଜରେ OMC ରୁ ଆଇରନ୍ ଓର୍ ପାଇପାରିବେ।
କ୍ୟାବିନେଟର ଏହି ନିଷ୍ପତ୍ତି କେବଳ ଆଇରନ୍ ଓର୍ ପାଇଁ ଉଦ୍ଦିଷ୍ଟ। ଶୁଣନ୍ତୁ ଏନେଇ କଣ ରହିଛି ପୂର୍ବାଞ୍ଚଳ ଖଣି ମାଲିକ ସଂଘର ପ୍ରତିକ୍ରିୟା।
ଓଏମସି ଦେବାଟା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ତ ତା ସହିତ ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ, ରିଜର୍ଭେସନ ରହିଛି 50%, ସେଇଟାକୁ ହୁଏତ ୱିଡ୍ର କରିନିଆଯାଉ କିମ୍ବା କୋହଳ କରିଦିଆଯାଉ। ନହେଲେ କ'ଣ ହବ କି 50% ପ୍ରାଇଭେଟ ମାଇନ୍ସ ରିଜର୍ଭେସନ ରହିବ ଏବଂ ଓଏମସି 70% ଦବ, ତାମାନେ 120% of the requirement state ଭିତରେ ରହିବ, ଯାହାଦ୍ୱାରା କି ମେଟେରିଆଲ ବିକ୍ରି ହେଇପାରିବନି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କ୍ୟାବିନେଟ୍ରେ ଆଜି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଳୁ ସଂରକ୍ଷଣ ପାଇଁ ସରକାର 267 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟରେ ଆଳୁ ସଙ୍କଟକୁ ଆଖି ଆଗରେ ରଖି ଗଢ଼ାଯାଇଥିବା ପଟାଟୋ ମିଶନ ଅଧୀନରେ ଏ ଟଙ୍କା ଖର୍ଚ୍ଚ ହେବ। ଏ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଏଥିସହିତ ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ପରୀକ୍ଷା ଦେବା ପାଇଁ ବୟସ ସୀମା 45କୁ ବଢ଼ାଯାଇଛି।
ଆଳୁ ଅଭାବକୁ ସାମ୍ନା କରିବା ପାଇଁ ସରକାର 112ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ। ଖର୍ଚ୍ଚ କରିବେ 205 କୋଟି। ଏ ଶୀତଳ ଭଣ୍ଡାରକୁ ବିଦ୍ୟୁତ ସବସିଡି ଦେବା ପାଇଁ 6 ବର୍ଷରେ ଖର୍ଚ୍ଚ ହେବ ଆଉ 62 କୋଟି ଟଙ୍କା। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ଏଇ ଯୋଉ 24 ରନିଂ କୋଲ୍ଡ ଷ୍ଟୋର, ତାର କ୍ୟାପାସିଟି ହେଉଛି 1,17,000 metric ton।
We want to increase this capacity to 7 lakh metric ton so that जो आलू प्रोडक्शन ହବ, ଆଲୁ ଏଥିରେ ଅଛି ମିନିମମ୍ 50% ଆଲୁ ଷ୍ଟୋର କରିବ, ତା 50% ବାହାରେ ସେ ଅନ୍ୟାନ୍ୟ ହର୍ଟିକଲଚର ପ୍ରଡ୍ୟୁସ, ଭେଜିଟେବଲ୍ସ, ଅନ୍ୟାନ୍ୟ ପ୍ରଡ୍ୟୁସ ମଧ୍ୟ ଷ୍ଟୋର କରିପାରିବ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ବେସରକାରୀ ଜମି ମାଟି ତଳେ ପାଇପ୍ ଲାଇନ୍ ବିଛାଇବାର ବ୍ୟବହାରଗତ ଅଧିକାର ଆଣିବା ପାଇଁ ଏକ ବିଧେୟକ ମଧ୍ୟ ପ୍ରସ୍ତୁତ କରାଯିବ। ପାଇପ୍ ଲାଇନ୍ ବିଛା ସରିବା ପରେ କିଛି ସର୍ତ୍ତ ସହିତ ଏ ଜମିକୁ ପୁନଃବ୍ୟବହାର କରିବା ପାଇଁ ଚାଷୀଙ୍କୁ ଦିଆଯିବ। ସେହିପରି ଗେଜେଟେଡ୍ ଅଧିକାରୀ କିମ୍ବା ସମ୍ପର୍କୀୟଙ୍କ ନାଁରେ 4000ରୁ ଅଧିକ ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ ଅଣଗେଜେଟେଡ୍ କର୍ମଚାରୀ 2000 ଟଙ୍କାରୁ ଅଧିକ ଅସ୍ଥାବର ସମ୍ପତ୍ତି ରଖିଥିଲେ ବିହିତ ଅଧିକାରୀଙ୍କୁ ଜଣାଇବେ। ସେହିପରି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଡିପ୍ଲୋମା ଇଞ୍ଜିନିୟରଙ୍କ ବୟସ ସୀମା 45କୁ ବୃଦ୍ଧି କରାଯାଇଛି। ବଲାଙ୍ଗୀର ଛାତ୍ର ମୃତ୍ୟୁ ମାମଲା, ରାଉରକେଲା ବିଚାରପତିଙ୍କୁ ଦୁର୍ବ୍ୟବହାର ମାମଲା ଓ ଚମ୍ପୁଆ ଥାନା ସମ୍ମୁଖ ପୁଲିସ ଗୁଳିକାଣ୍ଡ ମାମଲାର ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ପାଇଁ କ୍ୟାବିନେଟ୍ ମୋହର ଲାଗିଛି। ଏଥିସହିତ ନବକଳେବର ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ସୁଲଭ ଇଣ୍ଟରନ୍ୟାସନାଲକୁ ଶୌଚାଳୟ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ର, ଓଟିଭି।
ତେବେ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ କ୍ୟାବିନେଟକୁ ବିପିୟୁଟି ଆଇନରେ ସଂଶୋଧନ କରିବାକୁ ପ୍ରସ୍ତାବ ଆସିଥିଲେ ବି ତାହା ଅନୁମୋଦନ ଲାଭ କରିନି। ଏହାକୁ ଘୁଞ୍ଚାଇ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପୂର୍ବରୁ 2013 ଅଗଷ୍ଟ ମାସରେ ବିପିୟୁଟି ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ବିଧାନସଭାରେ ବିଲ୍ ମଧ୍ୟ ଉପସ୍ଥାପିତ ହୋଇଥିଲା, କିନ୍ତୁ ବିଲ୍ ଆଇନରେ ପରିଣତ ହୋଇନଥିବାରୁ ଏଥିରେ ପୁଣି କିଛି ସଂଶୋଧନ ପାଇଁ ପ୍ରସ୍ତାବ ରହିଥିଲା। ଶ୍ରୀକ୍ଷେତ୍ର ଅଭିମୁଖେ ଶ୍ରୀ ବଳଭଦ୍ରଙ୍କ ଦାରୁ। ଝଙ୍କଡ଼ରୁ ଆଜି ଭକ୍ତଙ୍କ ଗହଣରେ ବଳଭଦ୍ରଙ୍କ ଦାରୁ ନେଇ ଯାତ୍ରା ଆରମ୍ଭ କରିଛି ଶଗଡ଼ି। ସେପଟେ ଅଢ଼ଙ୍ଗଗଡ଼ରେ ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ଗୁରୁବାରଠାରୁ ମହାଯଜ୍ଞ ଆରମ୍ଭ କରାଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ କମ୍ପୁଛି ଝଙ୍କଡ଼ ପୀଠ। ଭକ୍ତି ଭାବରେ ଲୋକେ ଟାଣି ନେଉଛନ୍ତି ବଳଭଦ୍ରଙ୍କ ଦାରୁ ଶଗଡ଼ି। ହଜାର ହଜାର ଲୋକ ରାସ୍ତା କଡ଼ରେ ଛିଡ଼ା ହୋଇ ଦିବ୍ୟଦାରୁଙ୍କ ଦର୍ଶନ କରୁଛନ୍ତି। ଘରେ ଘରେ ଶୁଭ କୁମ୍ଭ ବସାଯିବା ସହ ଗାଁ ଦାଣ୍ଡରେ ପଡ଼ିଛି ଝୋଟି। ମହାଦାରୁଙ୍କୁ ବିଦାୟ ଦେବା ବେଳେ ସମସ୍ତେ ଭାବ ବିହ୍ୱଳ।
ଏମିତି ଆମର ତ ଦୁଃଖ ଲାଗୁଛି, ଆଉ ଆମ ଠାକୁର ଯାଉଛନ୍ତି ଦୁଃଖ। ଫୁଲ, ଦୀପ, ଧୂପ, ଚନ୍ଦନ ଏମିତି ସବୁ ଆରମ୍ଭ କରୁଛୁ।
ଏଠୁ ଚାଲି ଯାଉଛନ୍ତି ଠାକୁରେ, ଆମକୁ ବହୁତ ଦୁଃଖ ଲାଗୁଛି।
ଏ ମାଟିରୁ ଚାଲି ଯାଉଛନ୍ତି, ତେଣୁ ମା କତିରୁ ପିଲାଟିଏ ଚାଲିଗଲେ କେତେ ଦୁଃଖ ଲାଗେ, ତାଠାରୁ ମାନେ ଦୁଃଖ ଆଉ ନାହିଁ।
ବଳଭଦ୍ରଙ୍କ ଦାରୁ ଶଗଡ଼ି ଦୋସଡ଼କିରେ ପହଞ୍ଚିବା ପରେ ସେଠାରୁ ପାରାଦୀପ କଟକ ରାସ୍ତାରେ ଯିବ ଏବଂ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପହଞ୍ଚିବ। ସେପଟେ ଅଢ଼ଙ୍ଗରେ ସୁଭଦ୍ରାଙ୍କ ଦାରୁ ନିକଟରେ ପହଞ୍ଚିଛି ଆଜ୍ଞାମାଳ। ପହଞ୍ଚିଛନ୍ତି ଚକ୍ରରାଜ ସୁଦର୍ଶନ, ଦଇତାପତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ନିର୍ମାଣ ସରିଛି ଯଜ୍ଞ ମଣ୍ଡପ ଏବଂ ଶବରପଲ୍ଲୀ। ସୁଭଦ୍ରାଙ୍କ ଦାରୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼।
ସେଇପରିକା ଭାବ ଥିଲା ବେଳେ ଆଜ୍ଞା ଆସିବି, ମାଆଙ୍କ ଦର୍ଶନ କରିବି, ଯାଉଛି। ଯାହା ମୋ ଦୁଃଖ କଥା ମୋ ମାଆଙ୍କୁ ଜଣେଇବି। ଆଉ
ଯଜ୍ଞ କୁଣ୍ଡ ଚଲାଇଛି, ତା ଚାରିପଟ ଜାଗା ଆମର ଯେମିତି ମଣ୍ଡଳ ପଡ଼ିବା କଥା, ମଣ୍ଡଳ କାର୍ଯ୍ୟ ଆମେ ଶେଷ କଲା ପରେ ଆଉ ଯେହେତୁ 30 ତାରିଖ ଦିନ ଆମର ଏଠି ଯଜ୍ଞ କାମ ଆରମ୍ଭ ହେବ।
ଜଗତସିଂହପୁର ଅଢ଼ଙ୍ଗଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଝଙ୍କଡ଼ରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ ଭୂକମ୍ପ ବିଧ୍ୱସ୍ତ ନେପାଳରେ ଫସି ରହିଥିବା ଶତାଧିକ ଓଡ଼ିଆଙ୍କ ପରିବାର ଏବେ ଆଶା ଆଶଙ୍କାରେ। ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ପ୍ରିୟଜନଙ୍କ ଫେରିବା ବାଟକୁ।
ପୁଅ ପଳେଇ ଆଇଛନ୍ତି ଯେଉଁଦିନ ବାହାରିକି, ଆଜି ଆସି ପହଞ୍ଚି ସନ୍ଧ୍ୟାବେଳେ, କାଲି ଏ ଘଟଣା ହେଲା। ନା, ଖାଲି ବୋଉ ଆଉ ନାତୁଣୀ।
ଲୁହ ସମ୍ଭାଳି ପାରୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପେଣ୍ଠପାଳ ଗାଁର ଏହି ବୃଦ୍ଧା। ବୋହୂ ଏବଂ ନାତୁଣୀକୁ ଛାଡ଼ି ପୁଅ ଗାଁକୁ ଆସିବାର ଦିନକ ପରେ ଆସିଲା ପ୍ରଳୟ। ନେପାଳରେ ରହିଯାଇଥିବା ବୋହୂ ଏବଂ ନାତୁଣୀଙ୍କ ଅବସ୍ଥା କେମିତି ଅଛି କାହାକୁ ଜଣା ନାହିଁ। ପେଣ୍ଠପାଳ ଗାଁର 103ଟି ପରିବାରରୁ କେହି ନା କେହି ନେପାଳରେ ଫସି ରହିଛନ୍ତି। ତେଣୁ ଗାଁ ସାରା ବିଷାଦର ଛାୟା।
ଅଛି। ଆମେ ସେ ଚିନ୍ତା କରିକି ଆମେ କିଛି, ମୋ ପୁଅର ସମାଧାନ ନାହିଁ, ଆମ ନାତିର ସମାଧାନ ନାହିଁ, ଆମେ କିଛି ପାଉନୁ ନା ଆଜି କରିନାହାନ୍ତି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସାନ ଆଙ୍କୋ ଗାଁର ରମେଶ ରାଉତଙ୍କ ପରିବାର ମଧ୍ୟ ଚିନ୍ତାରେ। ନେପାଳରେ ଥିବା ରମେଶଙ୍କ ଶୁଭମନାସୀ ସମସ୍ତେ ଦିଅଙ୍କ ଶରଣ ପଶିଛନ୍ତି।
ବହୁତ ଦିନ ହେଲା ଧରିକି ଆସିକି ରହିଲେଣି। ଆଉ ଏଇ ଶନିବାର ଦିନରୁ ଆମେ ଟିଭିରେ ଦେଖିକିରି ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ଘରେ ଗୋଟା ଖାଇବା ପିଇବା ଆମର ନାହିଁ।
ଗୋଟେ ପଡ଼ିଆ ଜାଗାରେ ବସିଛନ୍ତି। ବଡ଼ ଅସୁବିଧା, ଖାଇବା ପିଇବା ବି ସେରକମ କିଛି ନାହିଁ। ଆଉ ଏରକମ ଅସୁବିଧାରେ ସେମାନେ ଅଛନ୍ତି ଆଉ।
ସେପଟେ ନେପାଳରେ ଫସି ରହିଥିବା ବଲାଙ୍ଗୀର ଜିଲ୍ଲା ଫଟାବାହାଲ ଅଞ୍ଚଳର ବିଧୁଭୂଷଣ ମହାପାତ୍ର, ତାଙ୍କ ପତ୍ନୀ ଓ କୁନି ଝିଅଙ୍କୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଡେପୁଟି ରିଲିଫ କମିଶନର ସହ ଯୋଗାଯୋଗ କରିଥିଲି ଏବଂ ଚିଠି ସେ ଅଲରେଡ଼ି କରିସାରିଛନ୍ତି ଆମ ରେସିଡେଣ୍ଟ କମିଶନର ଦିଲ୍ଲୀକୁ ଯେ ତାଙ୍କୁ ସେଠୁ ଫେରାଇ ଆଣିବା ପାଇଁ ଚିଠି କରାହେଇଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଆଳିରୁ ବନମାଳୀ ସାହୁ ଏବଂ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କ ପାଇଁ ମେ 1ରୁ ମାଗଣାରେ 572 ପ୍ରକାର ଔଷଧ ମିଳିବ। ଏବେ ଇ ଔଷଧି ମାଧ୍ୟମରେ ମାଗଣାରେ 272ଟି ମେଡିସିନ ଉପଲବ୍ଧ ହେଉଛି। ଏହି ଇ ଔଷଧି ବ୍ୟବସ୍ଥାରେ ନିରାମୟର ଲୋଗୋକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉନ୍ମୋଚନ କରିଛନ୍ତି। ଏଥିସହ ସେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନର ନୂଆ ବିଲ୍ଡିଂ ମଧ୍ୟ ଉଦ୍ଘାଟନ କରିଛନ୍ତି। ମାଗଣାରେ ଔଷଧ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱରରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା।
We are going to launch the free medicine distribution scheme all over the state from the 1st of May 2015. This will be implemented in a phased manner. The scheme will certainly be a great support to the common man.
ମହଙ୍ଗା ପଡ଼ିଲା ଯୁବତୀଙ୍କୁ ବ୍ଲାକମେଲ, ଧମକ ଚମକ ଏବଂ ଟଙ୍କା ଦାବି ଅଭିଯୋଗ। ଗିରଫ ହେଲେ ଜଣାଶୁଣା ଆଲବମ୍ ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଲୁବୁନ। ପୋଲିସ କହିଛି ପ୍ରାଥମିକ ତଦନ୍ତରୁ ଲୁବୁନଙ୍କ ବିରୋଧରେ ପ୍ରମାଣ ମିଳିଛି ଆଉ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଲବମ୍ ଜଗତର ଜଣାଶୁଣା ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଲୁବୁନ ସେନ। ସ୍କ୍ରିନରେ କମାଲ ଦେଖାଉଥିବା ଏହି କଳାକାର ମୁହଁ ଘୋଡ଼ାଇ ଛିଡ଼ା ହୋଇଛନ୍ତି କଟକ ମର୍କତନଗର ଫେଜ୍ 2 ଥାନାରେ। ତାଙ୍କ ବିରୋଧରେ ଅଭିଯୋଗ, ଜଣେ ଯୁବତୀଙ୍କୁ ଫୋନରେ ଧମକ ଦେବା, ବ୍ଲାକମେଲ କରିବା ଏବଂ 5 ଲକ୍ଷ ଟଙ୍କା ଦାବି କରିବା। ଯୁବତୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗତକାଲି ଲୁବୁନକୁ ଅଟକ ରଖିଥିଲା। ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଲୁବୁନଙ୍କ ପାଖରୁ ଜବତ କରାଯାଇଛି laptop, memory card, CD, cassette, camera ଏବଂ ମୋବାଇଲ ଫୋନ।
କେସ୍ର ଇନଭେଷ୍ଟିଗେସନ କରିବା ସମୟରେ ଆମକୁ ଜଣାପଡ଼ିଲା that this sort of incident has happened and ତାପରେ ଆକ୍ସନ୍ ନେଇକି ଆମ ସେ ଯେଉଁ କୋରିଓଗ୍ରାଫର ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଆଣ୍ଡ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଘଟଣା ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଅଭିଯୋଗ କରିଥିବା ଯୁବତୀ ଏବଂ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ମନା କରିଥିଲେ। ଲୁବୁନଙ୍କ ପରିବାର ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପ୍ରତିକ୍ରିୟା ପ୍ରକାଶ ପାଇଛି ଫିଲ୍ମ ଏବଂ ଆଲବମ ଜଗତରେ।
ଏ କେସ୍ କେତେ ଦୂର ସତ ଅଛି ଏଟା ମୁଁ ଜାଣିନି। ଯାହା ମୁଁ ଆଜି ସକାଳୁ ପ୍ରିଣ୍ଟିଂ ମିଡ଼ିଆରୁ ମୁଁ ପଢ଼ିଲି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଲି। ତ ଏଟା ଯଦି ବି ପ୍ରକୃତ ଘଟଣା ଘଟିଛି, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ।
କେବଳ ଅଭିନୟ ଜଗତ ନୁହେଁ, ବିଭିନ୍ନ ମହଲରେ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।